ହାଇ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ରିଲାଏନ୍ସ ଜିଓ ୟୁଜର, ଆପଣ ବି ରିଲାଏନ୍ସ ଜିଓ ୟୁଜ୍ କରୁଛନ୍ତି, ତାହେଲେ ଜାଣିଥାନ୍ତୁ ଏବେ ଜିଓରେ କିଛି ବଡ଼ ଅପଡ଼େଟ୍ ଆସୁଛି, ଯେଉଁଥିରେ କି ଜିଓ ପ୍ଲାନ୍ ଯେଉଁ ଆପଣ ରିଚାର୍ଜ କରୁଛନ୍ତି ତାହାର ଦର କିଛି ବଢ଼ିଯାଇଛି। ତେବେ କେଉଁ ପ୍ଲାନ୍ର ଦର ବଢ଼ିଛି, ଏବେ କେତେ ଟଙ୍କା ଥିଲା ଆଉ କେତେ ଟଙ୍କା ଦେଇ ଆପଣ ଏବେ ରିଚାର୍ଜ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଯାହାକି ଜିଓ ଏବେ ତା ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି, ନହେଲେ ମଧ୍ୟ ଆପଣ ବି ହଇରାଣ ହେଇପାରନ୍ତି। ରିଚାର୍ଜ କରିବା ପୂର୍ବରୁ ନିଶ୍ଚିତ ଜାଣି ରଖନ୍ତୁ। ତେବେ ଆମେ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଯେଉଁ ଜିଓର ସବୁ ଯେତେ ଗୁଡ଼ା ବି ପ୍ଲାନ୍ ଅଛି, ଆପଣ ଯେଉଁ ରିଚାର୍ଜ ତ କରୁଥିବେ ନିହାତି, 2G ବାଲା ପ୍ୟାକ୍ ହଉ, 3G ବାଲା ପ୍ୟାକ୍ ହଉ, ଏମିତିକି 1.5 GB ବାଲା ପ୍ୟାକ୍ ହଉ, କିନ୍ତୁ ତା ସହିତ ସେ ପ୍ୟାକ୍ ଯେତେବେଳେ ଆପଣଙ୍କର ଶେଷ ହୋଇଯାଉଛି, ତେବେ ଆପଣ କ'ଣ କରୁଛନ୍ତି? ପୁଣି ଏକ୍ସଟ୍ରା ଏଡନ୍ ପ୍ୟାକ୍ ନେଉଛନ୍ତି। ତେବେ ସେଇ ଏଡନ୍ ପ୍ୟାକ୍ରେ କିଛି ପରିବର୍ତ୍ତନ ହେଇଛି, ଯାହାକି ଦେଖନ୍ତୁ, ଏବେ ମଧ୍ୟ ମୁଁ ଗୁଗଲରେ କିଛି ଆପଣଙ୍କ ସାମ୍ନାରେ ଅପଡ଼େଟ୍ ଓପନ୍ କରିଛି, ସମସ୍ତେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି ଆଉ କାଲି ମଧ୍ୟ ଏ ରେଟ୍ ବି ଚେଞ୍ଜ ହେଇଯାଇଛି। ଯେଉଁଟାକି ରିଲାଏନ୍ସ ଜିଓର 222 ଟଙ୍କାର ଏକ ପ୍ୟାକ୍ ଥିଲା, ତାହା ଏବେ ପରିବର୍ତ୍ତନ ହେଇଛି, ଯାହାକି ସେଥିରେ ଆହୁରି ଏକ୍ସଟ୍ରା ରେଟ୍ ବଢ଼ିଯାଇଛି। ଏବେ ସେଇଟା 222ଟା ହେଇଯାଇଛି 255, ମାନେ 33 ଟଙ୍କା ଅଲରେଡ଼ି ବଢ଼ିଯାଇଛି। ତେବେ 222 ଥିଲା ଏଡନ୍ ପ୍ୟାକ୍ ଯେଉଁ, ଦେଖନ୍ତୁ, ସମସ୍ତେ ମଧ୍ୟ କେବଳ ଅପଡ଼େଟ୍ ଦେଇଦେଇଛନ୍ତି। ଏଠି ଦେଖନ୍ତୁ, ଇଣ୍ଡିଆ ଟୁଡେ ଖବର ମଧ୍ୟ ଅପଡ଼େଟ୍ ଦେଇଦେଇଛି କି Reliance Jio 202 Disney Plus Hotstar VIP plan get price hike, ଯେଉଁଟାକି ତାର ଯେଉଁ ଏଥିରେ ଡିସନି ପ୍ଲସ୍ ହଟଷ୍ଟାର ବି ସବସ୍କ୍ରିପସନ୍ ପ୍ୟାକ୍ ଫ୍ରିରେ ବି ମିଳୁଥିଲା, କିନ୍ତୁ 222 ଥିଲା, ତାହାକୁ ଏବେ 255 କରିଦେଇଛି, ଯେଉଁଟାକି 33 ଟଙ୍କା ମଧ୍ୟ ବଢ଼ାଇ ଦେଇଛି। ତେବେ ଯଦି ଆପଣମାନେ ରିଚାର୍ଜ ମାରିବା ପାଇଁ ଭାବୁଥିବେ ଏଡନ୍ ପ୍ୟାକ୍ ଏକ୍ସଟ୍ରା, ତାହେଲେ ଏଇ ପ୍ଲାନ୍ରେ ରେଟ୍ ବଢ଼ିଯାଇଛି। ବାକି ନର୍ମାଲ୍ ଯେଉଁ ସବୁ ପ୍ଲାନ୍ ଆପଣ ରିଚାର୍ଜ କରୁଥିଲେ, ସେ ପ୍ଲାନ୍ ଠିକ୍ ସେମିତି ରହିଛି, କିନ୍ତୁ ଏଇ ଯେଉଁ ଏଡନ୍ ପ୍ୟାକ୍ ଥିଲା 222 ଟଙ୍କିଆ ପ୍ଲାନ୍, ତା ରେଟ୍ ବଢ଼ି 255 ହେଇଛି। ତେବେ ଆପଣମାନେ କ'ଣ ୟୁଜ୍ କରନ୍ତି? ଜିଓ, ଭୋଡ଼ାଫୋନ୍, ଆଇଡ଼ିଆ, କେଉଁ ସିମ୍ କାର୍ଡ଼ ୟୁଜ୍ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।